ରେଡି ସମସ୍ତେ ତ? ଆଉ ଟିକେ ଜୋରରେ। ଆଚ୍ଛା, ଏଇ ଯୋଉ ଛୋଟିଆ ପ୍ରଶ୍ନ ଆରମ୍ଭ କରିବା ପ୍ରତି ଯେତେ ପିଲା ବସନ୍ତି କୁହ ନା, ଷଷ୍ଠ ସପ୍ତମ ହାତ ଟେକିଲ। ଷଷ୍ଠ ସପ୍ତମ ଏଇମାନେ ଅଛ ସମସ୍ତେ। ଆଚ୍ଛା, ଠିକ ଅଛି। ପ୍ରଥମ ପ୍ରଶ୍ନ ଆଜି ଏଇମାନଙ୍କଠୁ ଆରମ୍ଭ ହବ। ଅନ୍ୟମାନେ କି କହିବନି, ବଡ ପିଲାମାନେ କହିବ ନାହିଁ। ଆମେ ଯେଉଁମାନେ ତୁମେ ସବୁ ପଢୁଥିବା, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢିଲା ବେଳେ ବହୁତ ଛୋଟ ଛୋଟ କଥା, ଛୋଟ ଗୀତ, କବିତା ପଢ ଏବଂ ତାର ବହୁତ ସୁନ୍ଦର ଅର୍ଥ ରହିଛି। ସେଇ ଅର୍ଥରେ ସେଇ ଗୋଟେ ଗୀତ କବିତାରେ ମୁଁ ଜଣଙ୍କ ନାଁକୁ କହିବି, ସମସ୍ତେ କହିବେ ସେ ନାଁଟା, ସେ ବ୍ୟକ୍ତିତ୍ୱ କିଏ ସେ। ଏଇଟା କୋଉମାନେ କହିବେ? ଯୋଉମାନେ ଷଷ୍ଠ ସପ୍ତମ ପିଲା ଅଛ କିମ୍ବା ତାଠୁ ସାନ ପିଲା ଯୋଉମାନେ ଅଛ, ଅନ୍ୟ ବଡ ପିଲା କହିବନି। ତ ଆଜିର ଏଇ କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ ପଚାରିବି। ଗୋଟେ କବିତା ମୁଁ କହୁଛି, ଶୁଣ ସମସ୍ତେ। ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି। କେହି ଉତ୍ତର କହିବନି, ବଡ ପିଲା ଜାଣିଛ, କହିବନି କେହି। ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି। ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି, ରଜା ଘର ପୁଅ ତରା ଗଣୁଥିଲା, ତରା ରାଇଜରେ ଉଡ଼ିବି। ଗୋଟେ କବିତା ହଉଛି, ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ରଜା ଘର ପୁଅ ତରା ଗଣୁଥିଲା, ତରା ରାଇଜରେ ଉଡ଼ିବି। ମୁଁ ଏଇ ପଦ ଭିତରେ ଗୋଟେ ଦି ଜଣ ବ୍ୟକ୍ତିଙ୍କ ନାଁ କୁହାଯାଇଛି। ଗୋଟେ ହଉଛି ମଧୁବାବୁ, ମଧୁବାବୁ ସାଙ୍ଗେ ଲଢିବି। ଏଠି ଆଉ ଜଣଙ୍କ ନାଁ କୁହାଯାଇଛି। ତମେ ଯୋଉ ହାତ ଟେକି, ମୁଁ ଏଇଠି କାହା ନାଁଟାକୁ କହୁଛି? କବିତା ଦ୍ୱିତୀୟ ପଦରେ ତାଙ୍କ ନାଁ ରହିଛି, ରଜା ଘର ପୁଅ ତରା ଗଣୁ। ଯୋଡ଼ିଏ ପିଲା ହାତ ଟେକିଛନ୍ତି, ଗୋଟେ ଇଏ, 2, 3, 4 ଜଣ ହାତ ଏତେ ହାତ ଟେକିନି। ଆଚ୍ଛା, ବର୍ତ୍ତମାନ ମୁଁ ଅନେକ ପ୍ରଥମ ହାତ ରହିଛି ଇଏ କହି ପୁଅ କହ। କାଳିଆ ଘୋଡ଼ା ଗୋଟେ ବ୍ୟକ୍ତି। ଦ୍ୱିତୀୟ ଉତ୍ତର କିଏ ଦବ? ଏଇ ଯୋଉ ହଳଦିଆ ପିନ୍ଧିଛି, ହଁ କହ। ପଠାଣି ସାମନ୍ତ କିଏ ସେ? ଏଇ କବିତାରେ ଯୋଉ କୁହାଯାଇଛି, ପଠାଣି ନାଁ କୋଉଠି କୁହାଯାଇଛି କହିପାରିବୁ? ଏଠିକା। ଦ୍ୱିତୀୟ ପଦରେ ମୁଁ କହିଲି, ରଜା ଘର ପୁଅ ତରା ଗଣୁଥିଲା, ତରା ରାଇଜରେ ଉଡ଼ିବି। ଏ ଯୋଉ ରଜା ଘର ପୁଅ କିଏ ସେ? ପଠାଣି ସାମନ୍ତ। ତା ଭଲ ନାଁଟା କହିଦଉଛି, ମନେ ଅଛି? ଆସିବ। ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର, ଆମ ଖଣ୍ଡପଡ଼ାର ଗର୍ବ। ତେଣୁ ଆଜି ତାଙ୍କ ଉଦ୍ଦେଶ୍ୟରେ ପ୍ରଥମ ପ୍ରଶ୍ନ ଦିଆଗଲା, ପଠାଣି ସାମନ୍ତ। ତୋ ନାଁ କଣ ଝିଅ କହ, ଆଉ କୋଉ କ୍ଲାସରେ ପଢୁଛୁ?
Tony Nayak, class 7.
ସୁନ୍ଦର ତଥ୍ୟ, ରଜା ଘର ପୁଅ ତରା ଗଣୁଥିଲା, ତରା ରାଇଜରେ ଉଡ଼ିବି। ଆଜିର ପ୍ରଥମ ପୁରସ୍କାର, ସମସ୍ତେ ଜୋରରେ କରତାଳି ଦେବେ ଝିଅ ପାଇଁ। ଷଷ୍ଠ ସପ୍ତମ ପିଲା ଛାଡ଼ିଦେବ, ବର୍ତ୍ତମାନ ଟିକେ ଅଷ୍ଟମ ନବମ ଦଶମ ଯୋଉମାନେ ବସିଛ, ଯେତେ ପିଲା ବସିଛ ତାଙ୍କ ପାଇଁ ପ୍ରଶ୍ନ ପଚରାଯିବ। ପ୍ରଶ୍ନଟି ହଉଛି, ମୁଁ ଏବେ ଜଣ ଘରକୁ ଯାଇଥିଲି, ଦେଖିଲି ତାଙ୍କ ଘର କାନ୍ଥରେ ଗୋଟେ ଘଣ୍ଟା ଲାଗିଛି, ପୁରୁଣା କାଳିଆ ଘଣ୍ଟା, କାନ୍ଥ ଘଣ୍ଟାଟେ ଲାଗିଛି। କିନ୍ତୁ କାନ୍ଥ ଘଣ୍ଟାରେ ମିନିଟ ଘଣ୍ଟା ଆଉ ଘଣ୍ଟା ଯୋଉ ସେକେଣ୍ଡ ଘଣ୍ଟାଟା ଭାଙ୍ଗି ଭାଙ୍ଗି ନାହିଁ, କେବଳ କୋଉ ଘଣ୍ଟାଟେ ଅଛି? ଘଣ୍ଟା ଘଣ୍ଟାଟେ ଅଛି। କେବଳ ସେଇ ଘଣ୍ଟାରେ ଘଣ୍ଟା ଘଣ୍ଟାଟି ଅଛି ଏବଂ ସେଇ ଘଣ୍ଟାଟା ଠିକ ସମୟ ଦେଖାଉଛି, ଭୁଲ ଘଣ୍ଟା ଠିକ ଚାଲୁଛି। ସେଇ ଘଣ୍ଟାରେ ସେ ସମୟରେ 16 ମିନିଟର ସମୟ ଦେଖାଉଛି। 16 ମିନିଟ ଯେତେବେଳେ ବାଜିଥିବ, ଘଣ୍ଟା ଘଣ୍ଟା ଯୋଉଠି ଥିବ ବା ମିନିଟ ଘଣ୍ଟା ଯୋଉଠି ଥିବ, ଠିକ ସେ ସମୟରେ ଘଣ୍ଟା ଘଣ୍ଟା ସେଇଠି ଅଛି। 16 ମିନିଟ ସମୟରେ ମିନିଟ ଘଣ୍ଟା ଯୋଉଠି ଥିବ, ଘଣ୍ଟା ଘଣ୍ଟା ସେଇଠି ଅଛି ଏବଂ ଘଣ୍ଟା ସଠିକ ସମୟ ଦେଖାଉଛି। ତ ମତେ କହିବ ସେ ସମୟରେ କେତେଟା ବାଜିଥିଲା? ଏଇ କୋଶ୍ଚିନ୍ ଦିଆଯାଉଛି ଅଷ୍ଟମ, ନବମ ଏବଂ ଦଶମ ପିଲାଙ୍କ ପାଇଁ। ଯୋଉମାନେ କହିବେ ହାତ ଟେକିବେ। ଗୋଟେ ଘଣ୍ଟାର ମିନିଟ ଘଣ୍ଟା ନାହିଁ, ସେକେଣ୍ଡ ଘଣ୍ଟା ନାହିଁ, କିନ୍ତୁ ଘଣ୍ଟା ଘଣ୍ଟା ସଠିକ ସମୟ ଦେଖାଉଛି ଏବଂ ଘଣ୍ଟା ଘଣ୍ଟା 16 ମିନିଟର ସମୟ ସୁଝାଉଛି। ଏଇ ପୁଅ ହାତ ଟେକିଛି।
3ଟା 16।
3ଟା 16 ମିନିଟ। ଆଚ୍ଛା, ଠିକ ଅଛି। ଏଇ ଝିଅ 3ଟା 16 ମିନିଟ୍। ଆଉ କହିପାରିବ କିଏ? ଯଦି ଅଷ୍ଟମ ନବମ ସରିଲେ ପୁଣି ଅନ୍ୟ ଗୋଟେ ଆସିବ। ଆଉ କହିପାରିବ କିଏ? ଛାଡ଼ିଦିଅ, ସମସ୍ତଙ୍କ ପ୍ରଶ୍ନ ପଚରାଗଲା ଏଟା। ଯିଏ କହିପାରିବେ। ତୁ ଯେ କହିପାରିବୁ, କହ। 4ଟା ବାଜିଛି। ନାଇଁ ମତେ ଠିକ ଲାଗୁନି। ଆଉ କହିପାରିବ କିଏ? ତତେ ଆସିବ? 4ଟା 16 ନା you? ହଁ, 3ଟା 10। ଆଉ କହିପାରିବ କିଏ? ପାଖାପାଖି ଉତ୍ତର ପଳେଇଲାଣି ଯେ ପୁଣି କଣ କରିବା ଯଦି ନହେଲା? ହଁ, you ଆଚ୍ଛା ଲେଖିଛି, କଣ କହ? 3ଟା 1। ଆଉ କହିପାରିବ କିଏ? ଛାଡ଼, ଏଇଟା ଆମ ପାଖରେ ନିଜ ପାଖରେ ରହିଲେ, କାହାକୁ ଦିଆହବନି। ମୁଁ କହିଲି 16 ମିନିଟର ସମୟ ସୂଚାଏ, ମାନେ 3 ପରେ ଗୋଟିଏ ଘର ଘଣ୍ଟା ଘଣ୍ଟା ଆସିଛି। ତ 3 ପରେ ଗୋଟିଏ ଘର ଘଣ୍ଟା ଘଣ୍ଟା ଆସିଲା, ତାହେଲେ ଗୋଟିଏ ଘରକୁ 12 ମିନିଟ ହିସାବରେ ପାଞ୍ଚଟି ଘରକୁ 60 ମିନିଟ ହିସାବ ହେବ ଏବଂ ସମୟ ହେଉଛି 3ଟା 12 ମିନିଟ। ଜଣେ 3ଟା 10 ପର୍ଯ୍ୟନ୍ତ ପଳେଇଲା, ଆଉ ଟିକେ ଖଣ୍ଡପଡ଼ା ଯୋଉ ଓଡ଼ିଶା ରାଜଧାନୀ ଭୁବନେଶ୍ୱର କି କଟକ ରହିଗଲା, ଆଉ ଟିକେ ଆସିପାରେ ନା, ଆଉ ଟିକେ ଦେଲେ 12 ହେଇଥାନ୍ତା। ଆଉ ଗୋଟେ ସୁଯୋଗ ସବୁ ଚାଲିଥିବ, ଆଉ ଟିକେ ପଛକୁ ପଳେଇ ଆସିବ। ଆମର ତମ ପିଲାମାନେ କାହିଁ ପଳଉଛ କଣ ଏପଟକୁ? ମୁଁ ତମକୁ ଏଇଟା ସବୁ ପିଲାଙ୍କ ପ୍ରଶ୍ନ। ମୋ ହାତରେ ମୁଁ ତୁମକୁ ଯୋଡ଼ିଏ ଜିନିଷ ଦେଖାଉଛି, ମୋ ହାତରେ ଅଛି ବୋଲି। ବୁଝିଲେ ସମସ୍ତେ? ଏଇ ଯୋଉ ଯୋଡ଼ିଏ ଜିନିଷ ଦେଖେଇଲି, ଏଇ ଯୋଡ଼ିକର ମୂଲ୍ୟ ମିଶିକି ହଉଛି 100 ଟଙ୍କା। ଏଇ ଦିଟା ଜିନିଷର ମୂଲ୍ୟ ହଉଛି ମିଶିକି 100 ଟଙ୍କା, କିନ୍ତୁ ଗୋଟିଏ ଆଉ ଗୋଟେଠୁ 98 ଟଙ୍କା ଅଧିକ। ଗୋଟିଏ ମୂଲ୍ୟଠୁ ଆଉ ଗୋଟେ ମୂଲ୍ୟର ଅଧିକା ହଉଛି 98 ଟଙ୍କା। ମତେ କହିବ, ଯୋଉଠି ସବୁଠୁ କମ ପଇସା ଏଇଟା, ୟାର ମୂଲ୍ୟ କେତେ? ଯୋଡ଼ିକର ମୂଲ୍ୟ 98, 100 ଟଙ୍କା ଏବଂ ଗୋଟିଏ ଆଉ ଗୋଟେର ମୂଲ୍ୟ ଠାରୁ 98 ଟଙ୍କା ଅଧିକ। ରବି, ବ୍ୟସ୍ତ ହବନି ଆଗ, ତମ ବାରମ୍ବାର ପଚାରିଲିଣି। ଏଇ ତ କହିବ, ସବୁଠାରୁ କମ ପଇସା କାହାର ଅଛି? 98 ଟଙ୍କା ମୂଲ୍ୟ ଅଧିକ ଗୋଟିକର ଆଉ ଗୋଟେ। ଏଇ ପୁଅ ହାତରେ ଗାଡ଼ି ବସ କହ। ହଁ, you, ହଁ, ୟେସ୍। ୟା ମୂଲ୍ୟ ଟଙ୍କାଟେ, ଆର ମୂଲ୍ୟଟା 99 ଟଙ୍କା। ଏଠିକି ଆଇଲେ ହିସାବ କରିବା। ଏଠିକି ଆସ।
ସାର୍, ଆଗ 98 ଟଙ୍କା ମାଇନସ୍ କରିଦେଲି। ତାପରେ ଏଥିରେ ଟଙ୍କାଟେ ପ୍ଲସ୍ କରିଦେଲି, ମିଶିକି 99 ଟଙ୍କା ହେଇଗଲା। ଆଉ ଟଙ୍କାଟେ ବଳି ପଡ଼ିଲା, ମିଶେଇ ଦେଲି, 100 ଟଙ୍କା ହେଇଗଲା।
ବୁଲେଇ ବାଙ୍କେ ଭିଡ଼ିଓଟା ଉତ୍ତର କହିଦେଲା। ଠିକ ଉତ୍ତର, ଉତ୍ତର ଠିକ, ପ୍ରୋସେସଟା ଟିକେ ବୁଲିଗଲା, ଏମିତି ହେବା କଥା ନୁହଁ। ତଥାପି ସଠିକ ଉତ୍ତର, ଗୋଟିଏ ଦାମ ହଉଛି ଟଙ୍କେ, ଆଉ ଗୋଟେ ମୂଲ୍ୟ ହଉଛି 99 ଟଙ୍କା। ସଠିକ ଉତ୍ତର। ନା ତୋର କହ।
କୁନାଲ ସ୍ୱାଇଁ, କ୍ଲାସ୍ 7।
ସପ୍ତମ ଶ୍ରେଣୀର କୁନା ସେଇ ବଢିଆ ଉତ୍ତର ଦେଇ ଆସିଛି, ମାନେ ଉତ୍ତର ଠିକ କହିଲା, କିନ୍ତୁ ଟିକେ ପ୍ରୋସେସ ଥିଲା। ତ ସମସ୍ତେ ୟା ପାଇଁ ଗୋଟେ ତାଳି ଦିଅ, ଗୋଟେ ବଢିଆ ସୁନ୍ଦର ଉତ୍ତର ଦେଇଥିଲେ। ସମସ୍ତେ ଆଜି କାହା ଜନ୍ମଦିନ ପାଳନ କରାଯାଉଛି କହୁନ? ହିନ୍ଦୀ କିଛି ନାହିଁ, ମାନେ ଏଇଟା ପ୍ରଶ୍ନ ନୁହଁ, ପ୍ରାଇଜ ନେବେ ଜବାହରଲାଲ ନେହେରୁଙ୍କର। ମତେ ଗୋଟେ ପ୍ରଶ୍ନ ଉତ୍ତର ଦେବ, ଜବାହରଲାଲ ନେହେରୁଙ୍କର ପ୍ରତ୍ୟେକଙ୍କର ଗୋଟେ ବାସସ୍ଥାନ, ଯୋଉଠି ବାସସ୍ଥାନ କରନ୍ତି, ତାଙ୍କ ଜାଗାର ଗୋଟେ ସ୍ୱତନ୍ତ୍ର ନାଁ ରହିଛି। ମତେ କହିବ, ନେହେରୁଙ୍କର ଯୋଉଟା ଜନ୍ମିତ ଘର, ସେ ଘରର ନାଁ କଣ? ସମସ୍ତେ ହାତ ଟିକେ ବର୍ତ୍ତମାନ ଜବାହରଲାଲ ନେହେରୁଙ୍କର ବନାରସରେ ଏବେ ବି ତାଙ୍କ ଘର ରହିଛି, ସେ ଘରର ନାଁ କଣ? ଶିଶୁ ଦିବସ ପାଇଁ ଗୋଟିଏ ପିଲା ହାତ ରହିଛି, ଆଉ କେହି ଦେଇପାରିନାହାନ୍ତି। ଏତେ ପିଲା ଶିଶୁ ଦିବସରେ ଉତ୍ତର କହୁଥିଲ। ଶିଶୁ ଦିବସରେ ତାଙ୍କର ଜନ୍ମିତ ଘର ଯୋଉ ରହିଛି, ସେଇ ଘରର ନାଁ କଣ? ଛୋଟିଆ ପିଲା ହାତରେ ଗୋଟିଏ, ଆଉ ପଛେ ଦି ଜଣ। ତତେ ପଚାରିବି, ମୁଁ ଜାଣିପାରୁ ଉତ୍ତର କହିବୁ। ଇଏ ଲାଷ୍ଟ ତା ପାଖ। ହଁ, ଶାନ୍ତି ଭବନ ସେ କହିଲାଣି। ତୁ ପକ।
ଆନନ୍ଦ ଭବନ।
ଏଠିକି ଆସ। ଉତ୍ତର ହଉଛି କଣ?
ବଡ଼ ବଡ଼
ଆନନ୍ଦ ଭବନ।
ଆନନ୍ଦ ଭବନ ବନାରସରେ ଏବେ ବି ରହିଛି ତାଙ୍କର ଆନନ୍ଦ ଭବନ। ସେଟା ଜବାହରଲାଲ ନେହେରୁଙ୍କର ଜନ୍ମିତ ସ୍ଥାନ। ଆଉ ଶିଶୁ ଦିବସରେ ତାଙ୍କ ବିଷୟରେ ସମସ୍ତେ ସବୁ କଥା କହୁଛନ୍ତି, ତାଙ୍କ ବାପା କିଏ, ମା କିଏ, ତାଙ୍କ କେବେ ଜନ୍ମ, କାହିଁକି ସେ ତାଙ୍କ ଜନ୍ମଦିନ ଶିଶୁ ପାଳନ କରାଗଲା। କିନ୍ତୁ ଗୋଟେ ସୁନ୍ଦର ତଥ୍ୟ, ତାଙ୍କ ଘରର ନାଁ ହେଉଛି ଆନନ୍ଦ ଭବନ। ନାଁ ତୋର?
ଭବାନୀ ଶଙ୍କର ଶତପଥୀ, କ୍ଲାସ୍ 6।
ଭବାନୀ ଶଙ୍କର ଶତପଥୀ, କ୍ଲାସ୍ 6। ସୁନ୍ଦର ତଥ୍ୟ ରହିଛି ତାଙ୍କ ପାଖରେ। ଖଣ୍ଡପଡ଼ା ବିଷୟରେ ଟ୍ୟୁସନ ପଚାରିବା। ଆଚ୍ଛା, ବର୍ତ୍ତମାନ ମୁଁ ଆମ ଘର ଘର ମାନଙ୍କରେ ପାଳନ କରାଯାଉଥିବା ଗୋଟେ ନିର୍ଦ୍ଦିଷ୍ଟ ଘଟଣାବଳୀକୁ ପଚାରିବି। ପ୍ରତ୍ୟେକ ପିଲା କହିବେ। ଆମ ଖଣ୍ଡପଡ଼ାର ଗୋଟେ ସ୍ୱତନ୍ତ୍ର ପର୍ବ ହେଉଛି କାଠି ହନୁମାନ। ଏବେ ରିସେଣ୍ଟ ଦ୍ୱିତୀୟ ଆଷାଢ଼ ଯାଇଛି। ତ ଗୋଟେ ବିଭିନ୍ନ ପର୍ବରେ ଗୋଟେ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ। ଆମର ତ ଓଡ଼ିଆ ଘର, ହିନ୍ଦୁ ଘର, ସମସ୍ତେ ଘରମାନଙ୍କରେ ଗୋଟେ ଖାଦ୍ୟ ପ୍ରସ୍ତୁତ କରାଯାଏ। ମୁଁ ପ୍ରଶ୍ନ ପଚାରିଲି। ପ୍ରଶ୍ନଟି ହେଉଛି, ପ୍ରତ୍ୟେକ ପର୍ବରେ ଯେ ବିଭିନ୍ନ ପ୍ରକାର ଖାଦ୍ୟ, ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଏ, କାଠି ହନୁମାନ ଯୋଉଦିନ ଆସନ୍ତି, ଯୋଉଦିନ କାଠି ହନୁମାନ ଖଣ୍ଡପଡ଼ାରେ ଆସନ୍ତି, ତା ବାସି ଦିନ, ବିନା ପ୍ରଶ୍ନ ହାତ ରଖି ସାରିଲାଣି, ତା ବାସି ଦିନ ଏକ ସ୍ୱତନ୍ତ୍ର ପ୍ରକାର ଖାଦ୍ୟ ଆମ ପ୍ରତି ଘରେ ତିଆରି କରାଯାଏ। ମୋତେ କହିବ ସେ ଖାଦ୍ୟର ନାଁଟା କଣ? ଯୋଉଦିନ କାଠି ହନୁମାନ ଆସନ୍ତି, ଠିକ ତା ବାସି ଦିନ ସେ ଖାଦ୍ୟଟା ପ୍ରସ୍ତୁତ କରାଯାଏ। ରମଣ ଦେଖେ ଟିକେ କୁହ ନା ପ୍ରାଇଜ ର ଟିକେ ନର, ମୁଁ ତ ରହି ବ୍ୟସ୍ତ, ମୁଁ ଟିକେ ପଛ ଆଡ଼କୁ ଯାଏ। ସବୁବେଳେ ଆଗ ବସିଲେ କେମିତି ହବ? ମୋର ଗୋଟେ ପଛ ଆଡ଼େ ଆସେ ଟିକେ। ୟୁ କହିଲ ଘାଣ୍ଟ ତରକାରୀ ହୁଏ କିଛି ଦିନ ଏଠିକି ଆସନ୍ତୁ ବାହାରକୁ। ଏଇଟା ବହୁତ ସୁଜା ହେଇଗଲା। ଆକ୍ଚୁଆଲି ଏଇଟା ବ୍ୟାପକ କପି। ସମସ୍ତ ହାତରେ ଗଲେ କଥାବାର୍ତ୍ତା ଫୁସଫାସ ହେଇଗଲାଣି, ମାନେ ସେଣ୍ଟର କ୍ଲାସ୍ ହବା କଥା। ତଥାପି ମଧ୍ୟ ଯେହେତୁ ଶୁଭିନି ମତେ, ତା ନାଁ ନାଁ କଣ?
ବିଜୟଲକ୍ଷ୍ମୀ ମହାପାତ୍ର, କ୍ଲାସ୍ 9।
ନବମ ଶ୍ରେଣୀ ଛାତ୍ରୀ। କାଠି ହନୁମାନ ଯୋଉଦିନ ଆସନ୍ତା ବାସି ଦିନ ଗୋଟେ ତରକାରୀ ତିଆରି କରାଯାଏ, ଘାଣ୍ଟ ତରକାରୀ। ସୁନ୍ଦର ତଥ୍ୟ ରହିଛି। ଏ ଉପହାର ସମସ୍ତେ ତାଳି ଦେବ ତା ପାଇଁ। ଆଉ ଗୋଟେ ପ୍ରଶ୍ନ ପଚାର, ସେ ଖଣ୍ଡପଡ଼ା ଟିକେ ଆଗକୁ ପଳେଇବା, ନୟାଗଡ଼ ବିଷୟରେ। ମୁଁ ଗୋଟେ ଏଇଟା ଯୋଉମାନେ ଅଛନ୍ତି ଆଉ ଯୋଉମାନେ ବଡ଼ମାନେ ଠିଆ ହେଇଛନ୍ତି, ଆପଣ ଯୋଉମାନେ ଅଭିଭାବକ ଅଛନ୍ତି, ସେମାନେ ବି କହିବେ ଟିକେ। ବାକି ଯେ ସ୍କୁଲ ପିଲା କହିପାରିଲେ ଚଳିବ। ତମମାନେ ସମସ୍ତଙ୍କ ଅଛି। ନୟାଗଡ଼ ଜିଲ୍ଲାରେ ଏମିତି ଗୋଟେ ଜାଗା ଅଛି, ପ୍ରତ୍ୟେକ ଜାଗାର କିଛି ସ୍ୱତନ୍ତ୍ରତା ରହିଛି। ନୟାଗଡ଼ ଜିଲ୍ଲାରେ ଏମିତି ଗୋଟେ ଜାଗା ଅଛି, ସାଧାରଣତଃ ଭାବେ ଯେତେବେଳେ କିଛି ଗୋଟେ ନିୟମ ପ୍ରମାଣ କରନ୍ତି, ଗୋଟେ କିଛି ନିୟମ କରନ୍ତି, ସମସ୍ତେ କଥା କହରେ କଣ ଚାଲ ହେଇ ଜାଗାକୁ ଯିବା, ସେଠି ନିୟମ କୁହାଯାଏ ସେ ଭାରି ପ୍ରତ୍ୟକ୍ଷ। ସେଠି ନିୟମ କଲେ ଯଦି କିଛି ଭୁଲ ନିୟମ କଲେ ଗୋଟେ କ୍ଷତି ହବ। ତେଣୁ କୁହାଯାଏ ନୟାଗଡ଼ ସେ ଜିଲ୍ଲା ଯାହା ଅଛି, ସବୁ ଜାଗା ନାଁ ଯୋଉଠି ସାଧାରଣତଃ ନିୟମ କରିବା ପାଇଁ ଲୋକ ଯାଆନ୍ତି। ଗୋଟେ ଆପଣ ପଛରେ ହାତ ରଖିଲେ ସେଇଠି କହିନଥିଲେ କହିବେ ତ ଟିକେ ଗୋଟେ ଅଭିମାନ ଦବା। କୁହନ୍ତୁ କଣ ନାଁଟା? ହଁ, ଜାଗା ନାଁଟା କୁହନ୍ତୁ। ଏଇଟା ଆସନ୍ତୁ ଟିକେ। ନୟାଗଡ଼ ଜିଲ୍ଲାର ଗୋଟେ ଜାଗା ନାଁ ଅଛି ସାକେରି, ଓଡ଼ଗାଁ ପାଖରେ। ସାଧାରଣତଃ ଭାବେ ଯେତେବେଳେ ଯୋଉଠି ନିୟମ କରିବାକୁ ଯିବା ଯାଏ, ସେଠିକି ପ୍ରାୟ ଯାଆନ୍ତି। ସେ ଜାଗା ନାଁ ସାକେରି। ପିଲାଙ୍କ ଉଦ୍ଦେଶ୍ୟରେ ଠିକ ଅଛି। ଏଇଟା ଗୋଟେ ଆପଣ ନାଁଟା କୁହନ୍ତୁ।
ଦାଶରଥୀ ବରାଡ଼। ମୁଁ ଏଇ କୋଅପରେଟିଭ ବ୍ୟାଙ୍କରେ ଗନମ୍ୟାନ୍ ଅଛି। ସମସ୍ତେ ପିଲାମାନେ ଜାଣିଛନ୍ତି, ଦେଖିଛନ୍ତି।
ଏଇଟା ଗୋଟେ ଆମ ପାଇଁ ଗର୍ବର କଥା ଯେ ଜଣେ ଆମେ ଅନୁଷ୍ଠାନରେ ବୟସ୍କ ଲୋକ ଭାଗ ନେଉଛନ୍ତି। ସମସ୍ତେ ପୁରସ୍କାର ନେବେ ମନା କରିସାରି ତ ଜୋର ତାଳି ତାଙ୍କ ପାଇଁ। ସୁନ୍ଦର ତଥ୍ୟ ତମମାନଙ୍କୁ ଜଣେଇଲେ ପିଲାମାନଙ୍କୁ। ଯଦି ସେଇ ଟିକେ ଆଗକୁ ଯିବା, ଖଣ୍ଡପଡ଼ା। ହଁ, ଖଣ୍ଡପଡ଼ା ସେ ନହେଲେ ପୁଣି ତମେ ଯୋଉ କହିବ, ଖଣ୍ଡପଡ଼ାର ଗୋଟେ ଲୋକ ସଙ୍ଗୀତ ହଉଛି ଢୁମ୍ପା ନୃତ୍ୟ, ଢୁମ୍ପା ସଙ୍ଗୀତ। ଗଦାଧର ସାମନ୍ତ ରଚିତ ଢୁମ୍ପା ସଙ୍ଗୀତ ସବୁଆଡ଼େ ପ୍ରାୟତଃ ଏଠି ଜାଣିଛି ସମସ୍ତେ। ଖଣ୍ଡପଡ଼ା ଗୋଟେ ପାରଳା ଖେମୁଣ୍ଡି ମଧ୍ୟ ହଉଛି ଖଣ୍ଡପଡ଼ା ଢୁମ୍ପା ସଙ୍ଗୀତ ରହିଛି। ସଙ୍ଗୀତ କ୍ଷେତ୍ରରେ ଶ୍ରେଷ୍ଠ ପାରଦର୍ଶିତା ଖଣ୍ଡପଡ଼ା ଯେ ଢୁମ୍ପା ସଙ୍ଗୀତର। ତ ମତେ ପଚାରିବ, ଗୋଟେ ପ୍ରଶ୍ନ ଉତ୍ତର ଦେବ। ସେମିତି ଖଣ୍ଡପଡ଼ାରେ ପ୍ରସିଦ୍ଧ ଲାଭ କରିଥିବା କୋଉ ନୃତ୍ୟ ଯୋଉଟା ବିଶେଷତଃ ଖଣ୍ଡପଡ଼ାରେ ପ୍ରସିଦ୍ଧ ଏବଂ ତାର ବାହାରେ ବି ରହିଛି? ଯେ ସଙ୍ଗୀତ କ୍ଷେତ୍ରରେ ରହିଛି ଢୁମ୍ପା, ସେମିତି ନୃତ୍ୟ କ୍ଷେତ୍ରରେ କ'ଣ ରହିଛି ଖଣ୍ଡପଡ଼ାରେ କହିପାରିବ କିଏ? ଟିକେ ତମ ପାଇଁ ବୋଧେ ହାର୍ଡ ହେଇପାରିବ ସେ କୋଶ୍ଚିନ୍ଟା। ଏଇଟା ମୁଁ କହିବି, ଯଦି ଯୋଉମାନେ କହିପାରିବେ, ବୟସ୍କ ଲୋକ ବସିକି କହିପାରିବେ, ସେମାନେ ବି କହିପାରିବେ, ପିଲାମାନେ ବି କହିପାରିବେ ଚାହିଁଲେ। କହିପାରିବୁ? ଓଡ଼ିଶୀ ନାହିଁ ମ। ନା, ଦଣ୍ଡନାଚ ସବୁ ଜାଗାରେ ହଉଛି। ଖଣ୍ଡପଡ଼ାରେ ଢୁମ୍ପା ସଙ୍ଗୀତ ପରେ ନୃତ୍ୟ କ୍ଷେତ୍ରରେ ପାରଦର୍ଶିତା ରହିଛି କାହାର କହିପାରିବ ତମ ଭିତରୁ? ଆଉ କହିପାରିବେ କିଏ? ଆଉ କହିପାରିବେ କିଏ? ଏଇଠି ଯଦି ନା, ଏଇଟାକୁ ଭିଡ଼ ହେଲାଣି ସମସ୍ତେ। ଆଉ ଯୋଉମାନେ ଠିଆ ହେଇଛ, ହାତ ଉଠନ୍ତି କି? କିଏ କହିପାରିବେ ନୃତ୍ୟ କ୍ଷେତ୍ରରେ ଖଣ୍ଡପଡ଼ା କ'ଣ ରହିଛି? ନାଇଁ, ସମସ୍ତେ ଜାଣିଥାଅ। ଆସିଅଛି ଆଉ କ'ଣ? ସମସ୍ତେ ଜାଣିଥାଅ, ନୃତ୍ୟ କ୍ଷେତ୍ରରେ ଆମ ଖଣ୍ଡପଡ଼ା ପ୍ରସିଦ୍ଧ ଲାଭ କରିଛି ଘୁଡ଼ିକି ନୃତ୍ୟ। ଗୋଟେ ଘୁଡ଼ୁକି ନୃତ୍ୟ ହୁଏ। ସଙ୍ଗୀତରେ ରହୁଛି ଢୁମ୍ପା, ନୃତ୍ୟ ରହୁଛି ଘୁଡ଼ୁକି ନୃତ୍ୟ। ସମସ୍ତେ ଜାଣିଥାଅ ଏଇଟା। ଆଚ୍ଛା, ବର୍ତ୍ତମାନ କାମ କରିବି, ମୁଁ ବର୍ତ୍ତମାନ ପ୍ରଶ୍ନ ପଚାରିବିନି। ବିନା ପ୍ରଶ୍ନରେ ତମେ ଭିତରୁ କିଏ ବିନା ପ୍ରଶ୍ନରେ ପ୍ରାଇଜ ନବ ଏଠିକି ଆସ। ମୁଁ ଜଣକୁ, ତମେ ଯାହାକୁ ମୁଁ ପ୍ରାଇଜ ଦେବି, କିନ୍ତୁ ମୁଁ ପ୍ରଶ୍ନ ପଚାରିବି। ବର୍ତ୍ତମାନ ଜଣେ ସ୍ୱତଃସ୍ଫୂର୍ତ୍ତ ଭାବରେ କିଏ ଆସ, ଗୋଟେ ପ୍ରାଇଜ ନେବା ପାଇଁ କିଏ ଚାହୁଁଛ? ତମେ ଯାହା କହିବ ମୁଁ ତ ପ୍ରଶ୍ନ ପଚାରିବି, ତମ ଇଚ୍ଛାରେ ପଚରା ହବ। କି ଜଣେ ଆଗ୍ରହ ନେଇକି ଆସିବ କହିଲ? ବିନା ପ୍ରଶ୍ନରେ ପ୍ରାଇଜ ଦିଆହବ ତାକୁ। ତମେ ତ କିଏ ଇଚ୍ଛୁକ ପ୍ରାଇଜ ନେବା ପାଇଁ? କେହି ନୁହଁ? ଆଉ ତାହେଲେ ପ୍ରଶ୍ନ କେମିତି ଦେବ? କେହି ନୁହଁ ତ? ହାତ ଦଉଛି କିଏ? ଆ ଏଠିକି ରସି ଆସ, ଆସ। ୟା ପରେ ଗୋଟେ ପୁଅ ପିଲାଟି ଆସିବ, ପ୍ରଶ୍ନ ପୁରୁଣା ପିଲା ଆସିବ, ଯୋଉମାନେ ଅଛନ୍ତି ଏଠିକି ଆସ। କଣ ନାଁ କଣ କୁହ?
ଇପ୍ସିତା ନାୟକ।
ଇଏ ବିନା କୋଶ୍ଚିନ୍ରେ ପ୍ରଶ୍ନ ଉତ୍ତର ନେବା ପାଇଁ ପ୍ରାଇଜ ଆସିଛି। ପ୍ରଶ୍ନଟି ପଚରା ହେବ, ସେ ପ୍ରଶ୍ନ ଉତ୍ତର ଦେବ, ବହୁତ ଛୋଟିଆ ପ୍ରଶ୍ନ ପଚରା ହେବ, କିନ୍ତୁ କଣ୍ଡିସନ ହଉଛି ଉତ୍ତର ଠିକ କଲେ ପ୍ରାଇଜ ଦିଆହେବନି, ଉତ୍ତର ଭୁଲ କଲେ ପ୍ରାଇଜ ଦିଆହେବ। ତତେ ମୁଁ ତିନୋଟି ପ୍ରଶ୍ନ ପଚାରିବି, ଯଦି ତିନିଟାରୁ ଯୋଡ଼ିଏ ଉତ୍ତର ଭୁଲ କହିଦେଲୁ ତାହେଲେ ପ୍ରାଇଜ ଦେବ, ଠିକ କଲେ ଦିଆହେବନି। ରେଡି? ଯୋଉଠି ଭୁଲ କହିବୁ, ଯଦି ଠିକ ଉତ୍ତର କହିଦେବୁ ଗଲା, କଟିଲୁ। ସମସ୍ତେ ରେଡି ହେଲ? ଇଏ ଠିକ ଉତ୍ତର ପ୍ରାଇଜ ଦିଆହେବନି, ଉତ୍ତର କୋଥାରେ ଦିଆହବ? ଉତ୍ତର ଭୁଲ କଲେ ପ୍ରାଇଜ ଦିଆହବ। ଠିକ ଅଛି? ସାଙ୍ଗେ ସାଙ୍ଗେ ଉତ୍ତର। ଆଉ ଗୋଟେ ମାଇକ୍ ଦେଲ।
8।
ଅଷ୍ଟମ ଶ୍ରେଣୀ ପିଲା। ମୁଁ ପ୍ରଶ୍ନ ପଚାରିବି, କଣ୍ଡିସନ ତ ଠିକ ଉତ୍ତର ପ୍ରାଇଜ ନାହିଁ, ଉତ୍ତର କୋଉଥିରେ ଭୁଲ ବା ପ୍ରାଇଜ। ମୁଁ ପ୍ରଶ୍ନ ସାଙ୍ଗେ ସାଙ୍ଗେ ଉତ୍ତର କହିବ ସେ। ଯଦି ଠିକ ହେବ କଟିବ, ଭୁଲ ହେଲେ ପାଇବୁ। ରେଡି? ରେଡି? କୋଶ୍ଚିନ୍ ଆରମ୍ଭ ହେଲା। ତୋ ନାଁ କଣ କହ?
ଇପ୍ସିତା।
ପ୍ରାଇଜ ପାଇବ। କଣ୍ଡିସନ ଅଛି ଠିକ କହିଲେ ପ୍ରାଇଜ ନାହିଁ, ଭୁଲ କହିଲେ। ଠିକ କହିଲୁ କୁହ। ସେ କଣ ନାଁ କହିଲା ଆସିଲା ବେଳକୁ ଦିଅ। ନାଁ କଣ କହ ତୋର?
ପ୍ରଜ୍ଞା ମହାପାତ୍ର।
ପ୍ରଜ୍ଞା। ତୋ ନାଁ ଆକ୍ଚୁଆଲି କଣ? ମୁଁ ପ୍ରଶ୍ନ ପଚାରିଲି ଏପର୍ଯ୍ୟନ୍ତ। ନାଇଁ, ମୁଁ ପ୍ରଶ୍ନ ପଚାରିଲି, ଠିକ ନାଁଟା? ପ୍ରଜ୍ଞାନ ମହାପାତ୍ର। ପ୍ରଜ୍ଞାନ ମହାପାତ୍ର ଆସିଛି ସେ, ମୋ ତାର ମୋର କମ୍ପିଟିସନ ଲାଗିବ। କଣ୍ଡିସନ ଠିକ ଉତ୍ତର ପ୍ରାଇଜ ନାହିଁ, ଭୁଲ ଉତ୍ତର ପ୍ରାଇଜ ଅଛି। ଠିକ ଅଛି? ରେଡି? ସାଙ୍ଗେ ସାଙ୍ଗେ କହିବୁ, ଭାବିବୁ ନା। ସେ 2 ମିଶନ 8 କେତେ କହ?
9।
ଆମ ଜାଗାର ନାଁ କଣ କହ?
ଖଣ୍ଡପଡ଼ା।
ହେଲେ ଠିକରେ ପ୍ରାଇଜ ଦେବା। ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ପଚାରିବା। ଏହାର ଠିକ ଉତ୍ତରରେ ପ୍ରାଇଜ, ଭୁଲରେ ପ୍ରାଇଜ ନୁହେଁ। ଆମେ ସାଧାରଣତଃ ଆମ ଖଣ୍ଡପଡ଼ାରେ ଅନେକ ଗୁଡ଼ିଏ ଖାଦ୍ୟ ହଉ, ମନ୍ଦିର ହଉ, ତାର ବିଶେଷତ୍ୱ ରହିଛି। ମୋ ପ୍ରଶ୍ନ ହେଉଛି, ମୁଁ ତମକୁ ଗୋଟେ ଖାଦ୍ୟର ନାଁ ପଚାରିବି। ଖାଦ୍ୟର ନାଁଟା କହିବି, ତମେ କହିବ ସେ ଖାଦ୍ୟଟା କୋଉ ପ୍ରକାର ଖାଦ୍ୟ, ସେଟା ଆମ ଖଣ୍ଡପଡ଼ାରେ ବେଶୀ ରହିଛି। ସମସ୍ତେ ପ୍ରସ୍ତୁତ? ଉତ୍ତର ଠିକ, ଏହାର ଭୁଲ ଦେଲେ ପ୍ରାଇଜ ନାହିଁ। ରେଡି ତ ସମସ୍ତେ? ନାଁଟା କହିବି, ତମେ ଏଟା କୋଉ ପ୍ରକାର ଖାଦ୍ୟ। ସେ ଖାଦ୍ୟର ନାଁଟି ହେଉଛି 7 କ୍ଲାସ। ଗୋଟେ ଖାଦ୍ୟ ନାଁ ହଉଛି, ସେଟା ପ୍ରାୟତଃ ଖଣ୍ଡପଡ଼ାରେ ବେଶୀ ମିଳେ। ସେ ଖାଦ୍ୟର ନାଁ ହଉଛି ରାଧା ସୁନ୍ଦରୀ। ତମେ କହିବ ସେ ଖାଦ୍ୟଟା କି ପ୍ରକାର ଖାଦ୍ୟ? ସି ପଛରେ ହାତରେ ଯୋଉ ଝିଅ ଟିକେ ଠିଆ ହୁଅ ଝିଅ, ଏଠିକି ଆସ। କୋଉଠି ସଂସାରରେ ଆମ୍ବ ରାଧା ସୁନ୍ଦରୀ ଅଛି? ଏଠିକି ଆସ, ଏଠିକି ଆସ। ସେ କହିଲେଣି, ଏଠିକି ଆସ। କୋଉ କ୍ଲାସ ନାଁ କଣ ଝିଅ କହ?
ସ୍ୱାତି କିରଣ ଦାସ, କ୍ଲାସ୍ 5।
କଣ? ସ୍ୱାତି କିରଣ ଦାସ, କ୍ଲାସ୍ 5। ଦେଖ, ପଞ୍ଚମ ଶ୍ରେଣୀ ପିଲାଟି କେତେ ସୁନ୍ଦର ତଥ୍ୟ ରହିଛି। ଏ ନାଁ ହଉଛି ଆମ୍ବର ଗୋଟେ ନାଁ ରାଧା ସୁନ୍ଦରୀ। ସାଧାରଣତଃ ନନ୍ଦନବନ ବେଳେ ଗୋଟେ ବିଶେଷ ପ୍ରକାର ଖାଦ୍ୟ ରହିଛି, ନାଁ ହଉଛି ଆମ୍ବ। ତା ଆମ୍ବ ନା ରାଧା ସୁନ୍ଦରୀ ଆମ୍ବ। କୋଉ ସ୍କୁଲ ପାଠ ପଢୁଛୁ ସେ କହ?
ସାମନ୍ତ ଚନ୍ଦ୍ରଶେଖର ଶିକ୍ଷା କେନ୍ଦ୍ର।
ସୁନ୍ଦର, ବହୁତ ଧନ୍ୟବାଦ। ଗୋଟେ ପ୍ରାଇଜ ଧର ଏଠି ଗୋଟେ ସୁନ୍ଦର ଭୁଲରେ ସେ ପିଲା ଖୁସି ହଉଛନ୍ତି। ଆଉ କିଏ କହିବାକୁ ଭୁଲ ହଉଛି ସଞ୍ଜ କଲା ପ୍ରାଇଜ ନେବା ପାଇଁ?